ଖୋଲିଲା ପତ୍ନୀ ହନ୍ତା କନଷ୍ଟେବଳ ଦୀପକ ରାଉତର ପୁରୁଣା ଫାଇଲ୍, ବଢ଼ିଲା ଅଡୁଆ। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ମାମଲାର ଫାଇଲ୍ ରିଓପନ୍ କଲା ଖୁଣ୍ଟୁଣି ଥାନା ପୋଲିସ। ହତ୍ୟା ମାମଲା ରୁଜୁ। ଦ୍ୱିତୀୟ ପତ୍ନୀ ଲେଡି ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କୁ ହତ୍ୟା କରିବା ଜଣାପଡ଼ିବା ପରେ ଅପର୍ଣ୍ଣାଙ୍କ ପରିବାରର ଅଭିଯୁକ୍ତ ଦୀପକ ଉପରେ ସନ୍ଦେହ ହୋଇଥିଲା ଏବଂ ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ସନ୍ଦେହ କରିଥିଲେ। ଏନେଇ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ ଅପର୍ଣ୍ଣାଙ୍କ ସାନ ଭଉଣୀ। ବଡ଼ ଭଉଣୀ ଅପର୍ଣ୍ଣାଙ୍କର ମୃତ୍ୟୁ କେମିତି ହୋଇଥିଲା ତାର ସାନି ତଦନ୍ତ କରିବାକୁ ଦାବି କରିଥିଲେ। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦର୍ଶାଇଥିଲା ଦୀପକ। ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ରାଧା ଦାମୋଦରପୁର ନିକଟରେ ତାଙ୍କ ସ୍ତ୍ରୀ ଅପର୍ଣ୍ଣାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିବା ପୋଲିସରେ ଅଭିଯୋଗ କରିଥିଲା। ଏହି ମାମଲା ସେତେବେଳେ ଅଧିକ ଖୋଳତାଡ଼ ନ ହୋଇ ବନ୍ଦ ହୋଇଯାଇଥିଲା। ପୁଣି ଖୋଲିଛି ଫାଇଲ୍। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଶ୍ୱଜିତ, ଏ ଯେଉଁ କଥାରେ ଅଛି ଯେ ଆଳୁ ଖୋଳୁ ଖୋଳୁ ମହାଦେବ, ଇଏ ଗୋଟେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଲା ଯେତେବେଳେ ଶୁଭମିତ୍ରାଙ୍କ ମାମଲାରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ଅପର୍ଣ୍ଣାଙ୍କ କଥା ଆସିଲା ଆଉ ତାଙ୍କ ସାନ ଭଉଣୀ ଅଭିଯୋଗ କଲେ। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତତ୍ତ୍ୱାବଧାନରେ ଇଏ ତଦନ୍ତ ଆଗକୁ ବଢ଼ିବ, ବିଶ୍ୱଜିତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆପଣ ଯେଉଁ କଥାଟି କହିଲେ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ସେଇ ପ୍ରକାର ସମାନ ସ୍ଥିତି ବର୍ତ୍ତମାନ ଯଦି କହିବା ଏଇ କେସ୍ରେ ବର୍ତ୍ତମାନ ମୋଡ଼ ନେଇଛି। ଯେଉଁ ଘଟଣାକୁ ଦୁର୍ଘଟଣା ରୂପ ଦେଇ ଦୀପକ ରାଉତ ଖସିଯିବାକୁ ବସିଥିଲା, ବର୍ତ୍ତମାନ ତାହାକୁ ହତ୍ୟା ରୂପ ବା ହତ୍ୟା ଯେଉଁ ଏତଲା ଆକାରରେ ତାକୁ ହତ୍ୟା ମାମଲାରେ ବର୍ତ୍ତମାନ ରୁଜୁ କରାଯାଇଛି। ଯେଉଁ 194/25ରେ ତାରିଖରେ ଗୋଟିଏ ବର୍ତ୍ତମାନ ଫାଇଲ୍ କରାଯାଇଛି। ଯେହେତୁ ତାଙ୍କ ଭଉଣୀ କାଲି, ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ, ସାନ ଭଉଣୀ ଗତକାଲି ଦିନ ତମାମ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଖୁଣ୍ଟୁଣି ଥାନାରେ ବସି ଏ ବିଷୟରେ ଆଇଆଇସି, ଏସ୍ଡିପିଓ ଏବଂ ଯେଉଁ ହେଡ଼କ୍ୱାର୍ଟର ଯେଉଁ ଡିଏସ୍ପି ବା ହେଡ଼କ୍ୱାର୍ଟର ଯିଏ ବର୍ତ୍ତମାନ ଡିଏସ୍ପି ଆଇଓ ହୋଇଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଆଲୋଚନା ହୋଇଥିଲା ଏବଂ ସେ ବିଷୟରେ ଯେଉଁ ପୁରୁଣା ଯେଉଁ ଫାଇଲ୍, ଯେଉଁ ଦୁର୍ଘଟଣା ରୂପ ଦିଆହେଇଥିବା ଯେଉଁ ଫାଇଲ୍କୁ ବର୍ତ୍ତମାନ ରିଓପନ୍ କରିବା ବଦଳରେ ଆଉ ଗୋଟିଏ ଏଫଆଇଆର୍ କରାଯାଇଛି, ଯାହାକୁ ହତ୍ୟା ମାମଲା ରୁଜୁ କରାଯାଇଛି। ଏବଂ ଯାହା ରହିବା ଦଫା ଯାହା ରହିଛି ବର୍ତ୍ତମାନ 498 ଏ, 302, 201 ଏବଂ 34 ଆଇପିଏସ୍ରେ ବର୍ତ୍ତମାନ ସିଧାସଳଖ ଭାବରେ କେସ୍କୁ ରୁଜୁ କରାଯାଇଛି ଏବଂ ଏହାର ତଦନ୍ତ ଭାର ନେଇଛନ୍ତି ଜଣେ ହେଡ଼କ୍ୱାର୍ଟର, କଟକ ହେଡ଼କ୍ୱାର୍ଟର ଡିଏସ୍ପି ଅଜୟ କୁମାର ଦାସ। ନିଶ୍ଚିତ ଭାବରେ ଗୁମର ଖୋଲିବ ବୋଲି ଯାହା ବର୍ତ୍ତମାନ ଆଶା ପ୍ରକାଶ ପାଇଛି ଯେ ତାହା ଯେଉଁ 2022 ମସିହା ମାର୍ଚ୍ଚ 17 ତାରିଖରେ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ 19 ତାରିଖରେ ଯେଉଁ ଏତଲା ଆଧାର କରାଯାଇଥିଲା, ତାହା ଦୁର୍ଘଟଣା ଜନିତ ନା ତାକୁ ହତ୍ୟା କରାଯାଇଥିଲା ବା ୟା ପୂର୍ବ ଯୋଜନା ବାଇ ହତ୍ୟା କରିଥିଲା ଦୀପକ ରାଉତ, ତାହାକୁ ନେଇ ବର୍ତ୍ତମାନ ଗୋଟେ ତାହାକୁ ନେଇ ବର୍ତ୍ତମାନ ପରିସ୍ଥିତି ଗୋଟେ ସରଗରମ ହୋଇଛି। କ'ଣ କରାଯିବ, କିଭଳି ଭାବରେ ହତ୍ୟା କରାଯାଇଥିଲା ନା ଦୁର୍ଘଟଣା ଘଟିଥିଲା, ଯଦି ଦୁର୍ଘଟଣା ଘଟିଥିଲା, ଯଦି 55 ନମ୍ବର ଜାତୀୟ ରାଜପଥ ଯେଉଁ ରାଧାକିଶୋରପୁର ପାଖରେ ଯେଉଁ ଘଟଣାଟି ଘଟିଥିଲା ତାହା କେତେ ଦୂର ସତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେତେବେଳେ ଯିଏ ଖୁଣ୍ଟୁଣିର ଥାନାର ଥାନା ଅଧିକାରୀ ଥିଲେ, ସେତେବେଳେ ଯିଏ ଆଇଓ ଥିଲେ ଏବଂ ସେତେବେଳେ ସୁପରଭିଜନ ହେଇଛି ନା ନାହିଁ, ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ନିଶ୍ଚିତ ଭାବରେ ଯଦି କହିବା ସେତେବେଳେ ହତ୍ୟା ନା ଦୁର୍ଘଟଣା, ତାହାକୁ ବର୍ତ୍ତମାନ ଖୋଳିବା ଆରମ୍ଭ କରିଛି ଖୁଣ୍ଟୁଣି ପୋଲିସ। ନିଶ୍ଚିତ ଭାବରେ ଏଇ ଘଟଣା
ଦୁଇ ପରିବାର ବର୍ତ୍ତମାନ ସମୟରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଧରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗୋଟେ କଠୋର ଦଣ୍ଡ ଦିଆଯାଉ। ଏମିତିକି ଶୁଭମିତ୍ରାଙ୍କ ବାପା ମଧ୍ୟ କହୁଥିଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏଭଳି କଥା ଯେତେବେଳେ ସାମ୍ନାକୁ ଆସିଛି, ତେଣୁ କ୍ରାଇମବ୍ରାଞ୍ଚ ତତ୍ତ୍ୱାବଧାନରେ ଏ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଇଏ ବଡ଼ କଥା ଯେ ଦୁଇ ଦୁଇଟି କେସ୍କୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।